ହେଉଛି ପ୍ରଭାତୀ ଜେନା, ମୁଁ ମଞ୍ଚର ସେକ୍ରେଟାରୀ ଅଛି। ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁଛୁ, ସେଥିପାଇଁ ବି ଜଣେଇଛୁ। ଆଶା ଅଛି ମିଳିବ, ମିଳୁଛି ତ କେତେ କ'ଣ ଆଉ।
ନା କ'ଣ କହିବ ଭଉଣୀ ଆପଣଙ୍କର?
ଐଶ୍ୱର୍ଯ୍ୟା ରଥ, ରୂପଦେଇପୁର ପଞ୍ଚାୟତ।
ଦେଖନ୍ତୁ, ଆଜି ଯେଉଁ 5T ସଚିବ ଆସିଥିଲେ, ବିଭିନ୍ନ କଥା ଘୋଷଣା କଲେ, କ'ଣ ସବୁ ଘୋଷଣା ହେଲା ଆଉ ଆପଣ କ'ଣ କହିବେ ସେ ନେଇକି?
ନାଇଁ, 5T ସଚିବ ସାର୍ ପାଣ୍ଡିଆନ ସାର୍ ଆସିଥିଲେ। ସେ ବହୁତ ପ୍ରକାର ମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ଆମ SHG ମାଆମାନଙ୍କ ପାଇଁ ବି ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ସେ ଆଗକୁ କେମିତି ଆମେ ଆହୁରି ଆଗକୁ କେମିତି ଆମେ ବଢ଼ିବୁ ସେ ବିଷୟରେ ମଧ୍ୟ ଆମକୁ କହିକି ଗଲେ।
ଦେଖନ୍ତୁ, ବିଭିନ୍ନ କଥା ମଧ୍ୟ ଘୋଷଣା କରାଗଲା, ମନ୍ଦିର ହଉ, ପାନୀୟ ଜଳ କଥା ହଉ, କ'ଣ ସବୁ କହିଲେ?
ଯେଉଁ ମାନେ ମନ୍ଦିର ହଉ, ପାନୀୟ ଜଳ ହଉ, ଯେକୌଣସି ଯେଉଁ ଜାଗାରେ କିଛି ସବୁ ତ ସୁବିଧା ହେଇଯାଇଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଜାଗାରେ ଗୋଟେ ଅସୁବିଧା ଥିବ ସେଥିପାଇଁ ମାନେ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ସୁବିଧା ଯେମିତି ଚାଲିବ ସେମିତି କହିକି ଗଲେ।
ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଋଣ, ବ୍ୟାଙ୍କ କ'ଣ ସୁଧ ଛାଡ଼ୁଛି?
ଆଜ୍ଞା, ମହିଳାମାନଙ୍କ ପାଇଁ ମାନେ 5 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ସୁଧ ଦେଉଛନ୍ତି। ଆଜ୍ଞା,
ଆପଣ କ'ଣ ସବୁ ଜଣେଇଲେ?
ଆମ ଗ୍ରୁପରେ ତ ସେମିତି କିଛି ସୁବିଧା, କେବଳ ଆମ ଏତିକି ଜଣେଇଲୁ ଯେ ଆମ ମଞ୍ଚ ମାନେ ଯେତିକିଟା ମଞ୍ଚ ଆମର ସମସ୍ତଙ୍କ ମିଟିଂ ମାନେ ମହିଳାମାନଙ୍କ ପାଇଁ ମିଟିଂ ଗୃହ କରିବା ପାଇଁ, ନୂତନ ଗୃହ କରିବା ପାଇଁ ଆଜ୍ଞା ଆଶା ଅଛି ହେଇଯିବ।
ଦେଖନ୍ତୁ, ରୂପଦେଇପୁରରେ ପାନୀୟ ଜଳ ବସୁଧା ଯୋଜନା ତ ଅଚଳ ରହିଛି, ପାନୀୟ ଜଳ ସମସ୍ୟା ଅଛି ନା ନାଇଁ? ସମାଧାନ?
ନାଇଁ, ସମାଧାନ ହେଇଯାଇଛି।
ମୋ ନାଁଟା ସୁଧାକର ମାର୍ଥା।
ଦେଖନ୍ତୁ, ଆଜି ବିକେ ପାଣ୍ଡିଆନ ବିଭିନ୍ନ ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ ଡେଭଲପମେଣ୍ଟ ପାଇଁ ମଧ୍ୟ ଘୋଷଣା କରିଛନ୍ତି, କ'ଣ କହିବେ ସେ ନେଇକି?
ସେଥିପାଇଁ ତ ଉଚିତ ପଦକ୍ଷେପ। ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ, ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ୍ କରିଛନ୍ତି, କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବେ।
ଏଭଳି ପ୍ରତିଶ୍ରୁତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ସ୍ୱାଗତ ପଦକ୍ଷେପ, ଏ ନିଶ୍ଚିତ ହେବ ବୋଲି ଆଶା ରଖିଛୁ।